ଦାନା ଥରାଇଦେବ ଛାତି,ଲ୍ୟାଣ୍ଡଫଲ ବେଳେ ଆକାଶ ଦିଶିବ ନାଲି, ଚାରିଆଡ଼ ଦିଶିବ ଖାଲି ଅନ୍ଧାର ଆଉ ଅନ୍ଧାର, ଶୁଭୁଥିବ ଖାଲି ଘୁ ଘୁ ଗର୍ଜନ, ଆଉ ମନରେ ଖେଳିବ ଭିନ୍ନ ପ୍ରକାରର ଶିହରଣ। ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଘଣ୍ଟା ପରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଏବେ ସମସ୍ତଙ୍କୁ ସେଇ ସମୟର ଭୟ ରହିଛି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବ। ଲ୍ୟାଣ୍ଡଫଲ କଥା ଭାବିଲା ବେଳକୁ ପୂର୍ବ ବାତ୍ୟାଗୁଡ଼ିକ କଥା ମନେ ପଡ଼ିଯାଉଛି। ସେ ଫାଇଲିନ୍ ହେଉ କି ଫନି, ତିତଲି ହେଉ ଅବା ହୁଡହୁଡ, ପର୍ବ ଭଳି ବାତ୍ୟା ଆସି ଓଡ଼ିଶାରେ ସବୁ କିଛି ଉଜାଡ଼ି ଦେଇ ଚାଲିଯାଉଛି। ଏବେ ତ ସମସ୍ତେ ଦାନାକୁ ନେଇ ଛାନିଆ। ଯଦି କହିବା, ରିପୋର୍ଟ ହିସାବରେ ପାରାଦୀପ ବନ୍ଦରରୁ ମାତ୍ର 180 କିଲୋମିଟର ଦୂରରେ ଏହା ଥିବାବେଳେ ଧାମରା ବନ୍ଦରଠାରୁ 210 ଆଉ ସାଗରଦ୍ୱୀପଠାରୁ ରହିଛି 270 କିଲୋମିଟର ଦୂରରେ, ଯାହା ସମୟ ବଢ଼ିବା ସହିତ ଆଗକୁ ବଢ଼ୁଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ଜଣାପଡ଼ିଛି। ଭିତରକନିକା ଧାମରା ମଧ୍ୟରେ ଦାନା ସ୍ଥଳଭାଗ ଛୁଇଁବ, ଆଉ ସ୍ଥଳଭାଗ ଛୁଇଁବା ବେଳେ ସ୍ଥାନୀୟ ଅଞ୍ଚଳ ବା ଆଖପାଖ ଅଞ୍ଚଳରେ ନଥିବ କରେଣ୍ଟ। ଯୁଆଡ଼େ ଦେଖିଲେ ଚାରିପଟ ଖାଲି କିଟମିଟ ଅନ୍ଧାର ଦିଶୁଥିବ, ଆଉ କାନରେ ଗୁଞ୍ଜରଣ ହେଉଥିବ ଘୁ ଘୁ ଶବ୍ଦ, ହେଉଥିବ ସାଂଘାତିକ ପବନ। ଆଉ ସେଇ ସମୟ କଥା ଭାବିଲେ ମନରେ ଏକ ପ୍ରକାର ଶିହରଣ ଖେଳିଯାଉଛି। ସମସ୍ତେ ଏବେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ବାତ୍ୟା ଯେମିତି କିଛି କ୍ଷୟକ୍ଷତି ନ କରୁ। ହେଲେ କ'ଣ ବା କରାଯାଇପାରିବ? ପାଣିପାଗ ବିଭାଗର ପୂର୍ବ ଆକଳନ ଯାହା ହୋଇଛି, ସେ ହିସାବରେ ହିଁ ଦାନା ପ୍ରଳୟ କରିବ ଆଉ କ୍ଷୟକ୍ଷତି ଘଟାଇ ପୁଣି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯିବ। ତେବେ ଲ୍ୟାଣ୍ଡଫଲ କରିବା ପରେ ଦାନା ଆଉ ଟିକିଏ ମୋଡ଼ି ହେବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଦେଖାଯାଉ ଦାନାର ଲ୍ୟାଣ୍ଡଫଲ କେମିତି ରହୁଛି ଆଉ ଏହି ସମୟରେ ପବନର ବେଗ କେତେ ରହୁଛି। Bureau report, Odisha Bhaskar.
The Homemakers.